ଚନ୍ଦ୍ରଶେଖରପୁର ନୀଳମାଧବ ବସ୍ତି ଉଚ୍ଛେଦ କଲା ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି। ଯେଉଁମାନଙ୍କ ଘର ଭଙ୍ଗାଯାଇଛି ତାକୁ ବିଏମ୍ସି ଟ୍ରାନଜିଟ୍ ହାଉସ୍କୁ ସ୍ଥାନାନ୍ତର କରାଯାଇଛି। ଉଚ୍ଛେଦ ଆରମ୍ଭରୁ ବିରୋଧ ପ୍ରଦର୍ଶନ କରିଥିଲେ ବସ୍ତି ବାସିନ୍ଦା। ତେବେ ପରେ କମିଶନରେଟ୍ ପୋଲିସ ପକ୍ଷରୁ ସ୍ଥିତି ନିୟନ୍ତ୍ରଣ ପରେ ଉଚ୍ଛେଦ ହୋଇଥିଲା। ପ୍ରାୟ 55ରୁ 60ରୁ ଘର ଉଚ୍ଛେଦ କରାଯାଇଛି। ଯେଉଁମାନଙ୍କ ଘର ଉଚ୍ଛେଦ କରାଯାଇଛି ସେମାନଙ୍କୁ ବିଏମ୍ସି ଘର ପ୍ରଦାନ କରିସାରିଛି। ଘର ଆଲର୍ଟ ପରେ ମଧ୍ୟ ଘର ଛାଡୁନଥିବା ଯୋଗୁଁ ଉଚ୍ଛେଦ କରାଯାଇଛି।
ଆମ ଘର ମିଳିଛି, କିନ୍ତୁ ପୁଅ ଯୋଜନାରେ ଯେଉଁ 145 ଘର ସେପଟେ ଦେଇ ଦେଇଛନ୍ତି, ପୁଅ ଯୋଜନାରେ ଟ୍ରାଞ୍ଜିସରେ ଅଲରେଡ଼ି ଘର ଦେଇ ଦେଇଛନ୍ତି। ଆମ ଏଇ ବି ପ୍ଲଟ୍ରେ 20 ଜଣ ପିଲାଙ୍କୁ ଦେଇଛନ୍ତି ଟୋକନ ପ୍ଲସ୍ ଘର। ଆମର ଆଉ 45ଟା ପିଲା ଏଇ ବି ପ୍ଲଟ୍ରେ ଅଛନ୍ତି ପୁଅ ଯୋଜନାରେ ପାଇବା ପାଇଁ, କିନ୍ତୁ ସେମାନଙ୍କୁ ଦେଉନାହାନ୍ତି। ଯଦି ବା ଏଇନେ ଟୋକନ ଦେଉଛନ୍ତି, ବହୁତ ମରାଧରା କଲେ। ଗୋଟେ ଲେଡ଼ିସ୍ ବି ଇଞ୍ଜୁର୍ଡ଼ ହେଇଯାଇଛନ୍ତି। ତାଙ୍କୁ ଏବେ ବି ମୁଁ କେୟାରରେ ନେଇକି ଯାଇଥିଲୁ ଟ୍ରିଟମେଣ୍ଟ, ସେ ଆଡ଼ମିସନ୍ ହେଇଗଲେ। ତାଙ୍କ ଦେହ ବହୁତ ଖରାପ ଅଛି। ହଁ,
ଆମକୁ 10ଟା ପିଲାକେ ଗୋଟିଏ ଘର ଦଉଛନ୍ତି, ସେମାନଙ୍କୁ ଗୋଟେକୁ ଗୋଟେ ଆଲର୍ଟ କରୁଛନ୍ତି।
ମିଳିନି ଆମ ପିଲାଙ୍କୁ ଏପର୍ଯ୍ୟନ୍ତ। ଏଇନେ କହୁଛନ୍ତି 10ଟା ଘରକୁ ନା 10ଟା ପିଲାଙ୍କୁ ଗୋଟେ ଲେଖା ଘର ଦେବୁ। ସାର୍ କେମିତି? ଆଉ ତ ଆଗକୁ ବହୁତ ମାଡ଼ପିଟି ଲାଗିବେ ନା ପିଲାମାନେ ସବୁ ନା ଗୋଟେ ଘରେ।
10ଟା ପିଲାକେ ଗୋଟିଏ ଘର ଦଉଛନ୍ତି ଆମକୁ, ମାନେ ସେଠି ଟ୍ରାଞ୍ଜିଟ୍ ହାଉସ୍ରେ, କିନ୍ତୁ ସେଇଠି ଆମକୁ ଆଲଟମେଣ୍ଟ ବି ଦଉନାହାନ୍ତି। ଟୋକନ ଗୋଟେ ଗୋଟେ ଦଉଛନ୍ତି, ଗୋଟିଏ ଘରକୁ 10ଟା ପିଲା, କିନ୍ତୁ ଆମର ଏଇଠୁ ପାଇଛନ୍ତି ପିଲା ଗୋଟେ ପିଲାକୁ ଗୋଟିଏ ଘର। ଆମେ କ'ଣ କରିବୁ? ଆମର ପିଲା ଭିତରେ ବାଡ଼ିଆ ବାଡ଼ିଆ ହବୁ।